ନିଷ୍କିଞ୍ଚନ ନହେଲେ, ପୁରାପୁରି ସମ୍ପୂର୍ଣ୍ଣ ରୂପେ ଏ ଔଦ୍ଧତ୍ୟ, ଗର୍ବ, ଅଭିମାନ, ଅହଙ୍କାର ଏ ସବୁଠାରୁ ମୁକ୍ତ ନହେଲେ କେହି ଭଗବତ ଦର୍ଶନ କରିପାରିବ ନା। ଏ ହେଲା କୁନ୍ତୀ ଦେବୀଙ୍କର କଥା। ସେଠି କଥା କୁହାଯାଉଛି, ଧନ, କୀର୍ତ୍ତି, ଭୋଗ ପ୍ରଭୃତି ଲୋଭନୀୟ ପଦବୀ ଦ୍ୱାରା କୃଷ୍ଣ ବିସ୍ମୃତି ଘଟେ, ତଦ୍ୱାରା ଅଭଦ୍ର କଲ୍ୟାଣ ଉପସ୍ଥିତ ହୁଏ। ଭକ୍ତି ହିଁ ତେଣୁ ସକଳ ମଙ୍ଗଳର ଆକର। ମାନବର ଯେତେ ପ୍ରକାର ମଙ୍ଗଳ ହେଇପାରେ, ସେ ସମସ୍ତଙ୍କ ଅପେକ୍ଷା ହୃଦୟରେ ଭଗବତ ସେବା ପ୍ରବଳ ଥିଲେ ସର୍ବାପେକ୍ଷା ଅଧିକ ମଙ୍ଗଳ ଲାଭ হয়। ପାର୍ଥିବ ଯାବତୀୟ ମଙ୍ଗଳର ବିଭୂଷିତ ନରନାଥଗଣ ଭକ୍ତ ପରି ମଙ୍ଗଳ ଲାଭ କରିପାରନ୍ତି ନା। ପାର୍ଥିବ ଶ୍ରେଷ୍ଠତ୍ୱ ଭଗବତ ସେବାର ତାରତମ୍ୟ ବିଚାରେ ଅତି କ୍ଷୁଦ୍ର, ଏ ବିଚାର ଦିଆହେଉଛି। ପୁନଶ୍ଚୈତନ୍ୟ ଭାଗବତରେ ମଧ୍ୟ କୁହାଯାଇଛି, ପ୍ରଭୁ ବୋଲେ ଯେ ଜନେର କୃଷ୍ଣ ଭକ୍ତି আছে,
প্রভু বলে যে জনের কৃষ্ণ ভক্তি আছে,
କୁଶଳ ମଙ୍ଗଳ ତାର ନିତ୍ୟ থাকে ପାଛେ।
কুশল মঙ্গল তার নিত্য থাকে পাছে।
ଏ ଚୈତନ୍ୟ ଭାଗବତରେ କୁହାଯାଇଛି, ଭକ୍ତି, କୃଷ୍ଣ ଭକ୍ତି ଅଛି ତ ତାହେଲେ କୁଶଳ ମଙ୍ଗଳ ନିତ୍ୟ ବରାବର ଅଛି। ଭକ୍ତି ନାହିଁ ତ ଯେତେ ଭୌତିକ ଐଶ୍ୱର୍ଯ୍ୟ ଯାହା କିଛି ଥାଉ ନା କାହିଁକି, ଯଶ କୀର୍ତ୍ତି ଯାହା କୁହାଗଲା, କିଛି କୁଶଳ ନୁହେଁ। ଅବିସ୍ମୃତି କୃଷ୍ଣ ପଦାରବିନ୍ଦୟୋ କ୍ଷୀଣୋତି ଅଭଦ୍ରାଣି ଚ ସଂତନୋତି ସତ୍ତ୍ୱସ୍ୟ ଶୁଦ୍ଧିଂ ପରମାତ୍ମ ଭକ୍ତିଂ ଜ୍ଞାନଞ୍ଚ ବିଜ୍ଞାନ ବିରାଗଯୁକ୍ତಂ। ଦ୍ୱାଦଶ ସ୍କନ୍ଧ ଭାଗବତରେ ଏ କଥା କୁହାଯାଇଛି। କୃଷ୍ଣ ପଦାରବିନ୍ଦ ଯୁଗଳ ସ୍ମୃତି ମାନବମାନଙ୍କ ଅଶୁଭ ବିନାଶ, ଚିତ୍ତଶୁଦ୍ଧି, ଶ୍ରୀ ହରିଭକ୍ତି ଏବଂ ବିଜ୍ଞାନ ବୈରାଗ୍ୟଯୁକ୍ତ ଜ୍ଞାନ ଓ ମଙ୍ଗଳ ବିସ୍ତାର କରିଥାଏ। ଏସବୁ ଗୁଡ଼ାକ ଭଲ ଫଳ ମିଳିଯାଉଛି କୃଷ୍ଣ ପଦାରବିନ୍ଦର ସ୍ମୃତି, ଯୁଗଳ ସ୍ମୃତି। ତେଣୁ ଭକ୍ତ ହିଁ ସତତ କୃଷ୍ଣଙ୍କ ଠାରେ ଯୁକ୍ତ ହେଇଥାନ୍ତି, ସତତ କୃଷ୍ଣଙ୍କୁ ଚିନ୍ତା କରିଥାନ୍ତି, ଗୋଟିଏ ମୁହୂର୍ତ୍ତ କୃଷ୍ଣ ଚିନ୍ତାରୁ ବିରତ ହୁଅନ୍ତି ନା, ସତତ ଭଗବାନ କୃଷ୍ଣଙ୍କ ସେବାରେ ନିଯୁକ୍ତ ଥାନ୍ତି। ସେଥିପାଇଁ ଭକ୍ତର କୌଣସି ପ୍ରକାର ଅକୁଶଳ ନଥାଏ। ଯଦିଓ ଯାହା ଆମର ପ୍ରଭୁପାଦଜୀ ମହାରାଜ ଏଠି କହିଛନ୍ତି ତାଙ୍କର ଭାଷ୍ୟରେ ଯେ while performing devotional service, devotee has to create many enemies. And Prahlad Maharaj himself had experienced this, for even his father became his enemy. ଭକ୍ତ କାହାରି ଅନିଷ୍ଟ ଚିନ୍ତା କରୁନି, ସେ ତ ଭଗବାନଙ୍କର ନିତ୍ୟ ଚିନ୍ତାରେ ହିଁ ରହିଛନ୍ତି, ତାଙ୍କର ସେବାରେ ହିଁ ନିଯୁକ୍ତ ଅଛନ୍ତି, ବରଂ ସମସ୍ତଙ୍କର ମଙ୍ଗଳ କାମନା ହିଁ କରୁଛନ୍ତି। ହଁ, ଯେଉଁମାନେ ଦୁର୍ଲଭ ମାନବ ଜନ୍ମ ଲାଭ କରି କୃଷ୍ଣ ଭଜନ କରୁନାହାନ୍ତି, ବହିର୍ମୁଖ ହୋଇଛନ୍ତି, ସେମାନଙ୍କ ପାଇଁ ତାଙ୍କର ହୃଦୟ କାନ୍ଦୁଛି। ତେଣୁ ସମସ୍ତଙ୍କ ମଧ୍ୟରେ କିପରି କୃଷ୍ଣ ଚେତନା ପ୍ରବେଶ କରୁ, ଏମାନଙ୍କର ଦୁଃଖ ନିବାରିତ ହଉ, ଏଥିପାଇଁ ମଧ୍ୟ ସେ ସବୁ ପ୍ରକାର ଚିନ୍ତା କରୁଛନ୍ତି, କାର୍ଯ୍ୟ କରୁଛନ୍ତି। ଶତ୍ରୁତାଚରଣର କ'ଣ ପ୍ରଶ୍ନ ଅଛି ସେଠି? ସେଥିପାଇଁ କୁହାଯାଇଛି ଯେ ଭକ୍ତ ବା ସାଧୁ ଅଜାତ ଶତ୍ରବ। ସାଧୁ ଲକ୍ଷଣରେ ଏଇ କଥା ଅଛି ଆମର, ଅଜାତ ଶତ୍ରବ, ତାଙ୍କର ଶତ୍ରୁ କେହି ନଥାନ୍ତି, କିନ୍ତୁ ଶତ୍ରୁ ଅଛନ୍ତି। ପ୍ରହ୍ଲାଦ ମହାରାଜ ମହାଭାଗବତ ଅତି ଉନ୍ନତ ଭକ୍ତ, ତାଙ୍କ ପିତାଟା ହିଁ ତାଙ୍କର ଶତ୍ରୁ ହେଇଗଲା। କାରଣ ଏ ଯୋଉ ଭୌତିକ ଜଗତ, ୱାର୍ଲଡ ଡୁଆଲିଟି ଯାହା କୁହାଗଲା, ଏଠି ଦ୍ୱୈତ ଭାବ ଅଛି, ଦ୍ୱନ୍ଦ୍ୱ ଭାବ ଅଛି। ସୁର ଅସୁର ଏବଚ, ଦୈବ ଆସୁର ଏବଚ, ଏ ଦୁଇଟା ଏଇଠି ବରାବର ଅଛନ୍ତି। ଏ ଭୌତିକ ଜଗତରେ ଦୈବ ଅଛନ୍ତି, ଅସୁର ଅଛନ୍ତି, ଏମାନଙ୍କର ନିତ୍ୟ ଦ୍ୱନ୍ଦ୍ୱ ଅଛି, ଶତ୍ରୁତା ଅଛି। ଦେବାସୁର, ଦେବତା ଅସୁର ଭିତରେ ନିତ୍ୟ ଦ୍ୱନ୍ଦ୍ୱ ଅଛି, ନିତ୍ୟ ଶତ୍ରୁତା ଅଛି। ସେଥିପାଇଁ ଯେଉଁମାନେ ଭକ୍ତ, ବିଷ୍ଣୁ ଭକ୍ତ ପ୍ରୋକ୍ତ ଦୈବ ଆସୁରಂ ତଦ୍ବିପର୍ଯ୍ୟୟ। ଯେ ଭକ୍ତ, ଯେ ବୈଷ୍ଣବ, ସେ ଦୈବ ବିଭାଗ। ଯେ ଭକ୍ତ ନୁହେଁ ଅଭକ୍ତ, ସେ ଅସୁର ବିଭାଗ। ତେଣୁ ଏମାନଙ୍କ ଭିତରେ ଦ୍ୱନ୍ଦ୍ୱ ବରାବର ଅଛି, ଶତ୍ରୁତା ବରାବର ଅଛି। ଯଦିଓ ଭକ୍ତ କାହାରି ପ୍ରତି କୌଣସି ପ୍ରକାର ଶତ୍ରୁତାଚରଣ କରେ ନା, କିନ୍ତୁ ଆସୁର ଗଣ, ଅଭକ୍ତ ଗଣ ଭକ୍ତମାନଙ୍କ ପ୍ରତି ଶତ୍ରୁତାଚରଣ କରନ୍ତି। ହଁ, ଏ ହେଉଛି ତାର ତାତ୍ପର୍ଯ୍ୟ। ସେଥିପାଇଁ ପ୍ରହ୍ଲାଦ ମହାରାଜଙ୍କ ପିତା ଅସୁର ହିରଣ୍ୟକଶିପୁ ପୁତ୍ରର ଶତ୍ରୁ ହେଇଗଲା। କିନ୍ତୁ ସେ ଶତ୍ରୁତା ଚରଣ ଭକ୍ତର କିଛି କ୍ଷତି କରି ପାରିବ ନାହିଁ। କାହିଁକି ନା ଭକ୍ତ ସର୍ବଦା ଭଗବତ ଚରଣାରବିନ୍ଦରେ ଆଶ୍ରିତ ହୋଇଥାଏ, ଭଗବାନ ତା ସୁରକ୍ଷା ଦଉଥାନ୍ତି। ତେଣୁ ଯେତେବେଳେ ଶକ୍ତିଶାଳୀ ଯେ ହେଲେ ବି ହିରଣ୍ୟକଶିପୁ ପରି ତ୍ରିପୁର ବିଜୟୀ ଅସୁର ରାକ୍ଷସ ମହାଶକ୍ତିଶାଳୀ, ସେ କିଛି କ୍ଷତି କରିପାରି ନାହିଁ ଶତ୍ରୁଆଚରଣ କରି ପ୍ରହ୍ଲାଦ ମହାରାଜଙ୍କର। ହଁ, ଏହି ତାର ପ୍ରମାଣ ଦିଆଯାଇଛି। କାରଣ ସତତ ଭକ୍ତ ହିଁ ଭଗବାନଙ୍କ ଦ୍ୱାରା ସୁରକ୍ଷିତ ହେଇଥାନ୍ତି। କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତ ପ୍ରଣଶ୍ୟତି। ଏ କଥା ଭଗବାନ କୃଷ୍ଣ ଗୀତାରେ କହିଛନ୍ତି। ମୋର ଭକ୍ତର ବିନାଶ କେବେ ନାହିଁ, ମୁଁ ସୁରକ୍ଷା ଦିଏ, ସେ ମୋର ସୁରକ୍ଷା ଥାଏ। ଏ ତ ଭଗବାନଙ୍କର କଥା। ଭକ୍ତ ଭଗବାନଙ୍କର ଅତି ପ୍ରିୟ,